19 ନମ୍ବର ରାଜ୍ୟ ରାଜପଥର ନାଉପାଳ ଛକ ନିକଟରେ ଦୁର୍ଘଟଣା। 108 ଆମ୍ବୁଲାନ୍ସ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ଫଳରେ ଉଭୟ ଗାଡ଼ିର ଚାଳକ, ଆମ୍ବୁଲାନ୍ସରେ ଥିବା ଜଣେ ରୋଗୀ ଗୁରୁତର। ଖୁଣ୍ଟା ଥାନା ଅଞ୍ଚଳର ଜୁରାଟିହ ଗାଁରୁ ପାନ ମୁର୍ମୁ ନାମକ ଜଣେ ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଆସୁଥିଲା। ଏହି ସମୟରେ ଦୁର୍ଘଟଣା ହୋଇଛି। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ବା ଚିକିତ୍ସାଳୟରେ ଅବହେଳା ଯୋଗୁଁ ଆଖି ବୁଜିଲେ 18 ବର୍ଷୀୟ ଆଲୋକ ସାମଲ। ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଆଲୋକଙ୍କ ପରିବାର। ଆଲୋକଙ୍କ ଘର ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ମାଳପୁର ଗାଁରେ।
ମୁଁ କହିଲି, ଗୋଟେ ହ୍ୱିଲ୍ ଚେୟାର ଦିଅ, ମୋ ପୁଅକୁ ଟିକେ ବୁଲେଇ, ମୋ ପୁଅ ଖାଲି ଛଟପଟ ହେଇଯାଉଛି। ନା, କ'ଣ ତମ ପାଇଁ ହ୍ୱିଲ୍ ଚେୟାର କେଉଁଠୁ ଆଣିବୁ? ତମ ମନ ଇଚ୍ଛାରେ କ'ଣ ହ୍ୱିଲ୍ ଚେୟାର ଦିଆହେବ? ଏଠିକି ଆସିବନି, ଏଠି କେଉଁଠି ବୁଲା ଚଲା ନାହିଁ, ସମସ୍ତେ ଶୋଇଛନ୍ତି, ତମେ କାହିଁକି ବୁଲିବ? ଆମକୁ ଏମିତି ଡାଲିକିଲେ। ସେ ନର୍ସ ତଳ ହେଇ କୋଷ ବାଡ଼େ ଠିଆ ହେଇକିରି ମୋ ପୁଅକୁ ଦେଖିକିରି ଆଇଲେ, କହିଲେ ଆଉ ଡାକ୍ତର ଏଇନା ଆସିବ। ମୁଁ କହିଲି, ମୋ ପୁଅ ଛଟପଟ ହେଉଛି, ଦେଖିକିରି ଆଇଲେ, ଡାକ୍ତରକୁ ଆଉ କହିଦେଲେନି। ଡାକ୍ତରକୁ ମୋ ପୁଅ ଓହ୍ଲେଇକିରି ଆଇଲା, ଡାକିଲା, ମୋ ପୁଅ ଡାକ୍ତର ଗଲାନି। ମୋ ପୁଅ ଏଇଠିକି ଆଣିକିରି ଆଇଛୁ। ମୋ ପୁଅ କହିଲା, ଛାତିରେ କ'ଣ ଟିକେ ନଗେଇ ଦିଅ ମୋ ପୁଅର। ମୋ ଭାଇ ନା ନାଇଁ, କିଛି ନାହିଁ। ଏଇ ଯାକେ ଯେମିତି ଧରିକି ଆଇଛୁ, ଜୀବନ ଗଲା ହାରି। ସେ କ'ଣ କଲେ ନା ନେଇକି ନାକରେ ଗୋଟେ ନଗେଇଦେଲେ।
ଲାଟ୍ରିନ୍ ଟାଙ୍କି ଉପରୁ ଗଳି ପଡ଼ିବାରୁ ଆଲୋକଙ୍କ ତଳିପେଟରେ ଗଭୀର ଆଘାତ ଲାଗିଥିଲା। ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ହସ୍ପିଟାଲରେ ଆଲୋକଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା କରି ତାଙ୍କୁ ଘରକୁ ପଠାଇ ଦେଇଥିଲେ ଡାକ୍ତର। ହେଲେ ପରେ ଭୁଲ ଇଞ୍ଜେକ୍ସନ ପାଇ ତାଙ୍କର ଜୀବନ ଯାଇଥିବା ଅଭିଯୋଗ ଆଣିଛି ପରିବାର।
ସକାଳୁ ଯେତେବେଳେ ଡାକେ ଆସିକିନା ଟିକେ ଦେଖନ୍ତୁ, ତାଙ୍କ ଷ୍ଟାଫ୍ କହିଲେ ପେଟ୍ରୋଲିଂ ଟାଇମ୍ ହେଲେ ସିଏ ଆସିବେ, ନହେଲେ ଅଲଗା ଟାଇମ୍ରେ ଆସିବେନି ଡକ୍ଟର। ତାଙ୍କ ଷ୍ଟାଫ୍ ଆମକୁ ଛାଡ଼ିଲେନି। ମୁଁ କହିଲି ରେଫର କରିଦିଅ, ନେଇଯିବି ଯେଉଁ କଟକ କି ଭୁବନେଶ୍ୱର, କିନ୍ତୁ ଛାଡ଼ିଲେନି କେହି। ସେ ଯେତେବେଳେ ଇଞ୍ଜେକ୍ସନ୍ ଦେଇସାରି କହିଲା ଦିହ ହାତ କ'ଣ ହେଇଯାଏ, ତଳକୁ ଆଇଲା ବେଳୁ ଆଉ ଜୀବନ ନାହିଁ। ମୁଁ କହିଲି ଛାତିରେ ଟିକେ ଇଏଟା ଲଗା, ନହେଲେ ଅକ୍ସିଜେନଟା ଲଗା। କହିଲା ଆମର ଅଲ୍ଟ୍ରାସାଉଣ୍ଡ ନାହିଁ, ପେଟ ଏଠିକି କିଛି କରିବାକୁ। କହିଲି ଟିକେ ଅଲ୍ଟ୍ରାସାଉଣ୍ଡଟା କାଲି କର, କହିଲେ ଆମର ନାହିଁ।
ପୈତୃକ ଜମିକୁ ଅନ୍ୟ ଜଣଙ୍କ ନାଁରେ କରିଥିଲା ରାଜସ୍ୱ ବିଭାଗ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ନାଁରେ ଆସିଛି ଜମି ପଟ୍ଟା ଦୁର୍ନୀତି ଅଭିଯୋଗ। ପଟ୍ଟାରୁ ନାମ ହଟିବା ପରେ ଚିନ୍ତାରେ ବୃଦ୍ଧ ଦମ୍ପତି। ପୁରୁଷୋତ୍ତମପୁର ସହରସ୍ଥିତ ଚାଙ୍ଗୁଡ଼ିଆ ପଦର ସାହିର ଅଭିରାମ ସାହୁଙ୍କ ପୈତୃକ ଜମିକୁ ଅନ୍ୟ ଜଣଙ୍କ ନାଁରେ ପଟ୍ଟା କରାଯାଇଥିବା ଅଭିଯୋଗ।
10-12 ଥର ଆସୁଥିବୁ ହେଲେ ଆମର ପଟ୍ଟା ଦିଆଯାଉନି। ହଁ ହଁ କରୁଛନ୍ତି ସିନା, କିଏ ଶୁଣୁନାହାନ୍ତି। ହେଲେ ଆମେ କ'ଣ କରିବୁ? ସରକାର ଫରକାର ଦେଲେ ତ ଆମେ ନେବୁ। ଆଉ ଆମେ କେତେଥର ଆସିବୁ? ବାପାକୁ ତ ଆଖିକି ଦୁଶୁନାହିଁ, ପୁଅ ଧରିକି ଟିକେ ଆସିଲେ ଆସୁଛନ୍ତି। ମୋ ଆଖିକି ହେଲେ ଟିକେ ଦୃଶ୍ୟ ଊଣା ହେଲାଣି। ଆମକୁ 60 ବର୍ଷ ନାଖେ ହେଲାଣି, ତାଙ୍କୁ 70 ଉପରେ ହେଲାଣି। ଆମେ ଆଉ କେତେ ଥର ଆସିବୁ? କୋଉଠିକି ଯାଇପାରିବୁ?
କଣ ହେଇଛି ମା, ସେ ଜାଗାଟା କାହାର?
ସେ ଜାଗାଟା ସେ ନବା ବେହେରାର।
ମାମଲା ନେଇ ଅଭିରାମ ସାହୁ ତାଙ୍କ ପତ୍ନୀ ସୁଶୀଳା ତହସିଲ ଅଫିସକୁ ଯାଇ ଜମିପଟ୍ଟା ଦୁର୍ନୀତି ସମ୍ପର୍କରେ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବୃଦ୍ଧ ଦମ୍ପତିଙ୍କ ପୈତୃକ ଜମି ଏବେ ବି ତାଙ୍କ ଦଖଲରେ ରହିଛି, କିନ୍ତୁ ଚଞ୍ଚକତା ଜମିକୁ ତହସିଲ ଅଫିସ ଅନ୍ୟ ଜଣଙ୍କ ନାଁରେ ପଟ୍ଟା କରିବା ପରେ ଚିନ୍ତାରେ ଦମ୍ପତି। ଜମି ନ ମିଳିଲେ ତହସିଲ ଅଫିସରେ ଧାରଣା ବସିବା ସହିତ ଆତ୍ମାହୁତି ଦେବାକୁ ଚେତାବନୀ।
ଆମେ କିଣିକି ଆମେ ମଧ୍ୟ ପ୍ରାୟ 10 ବର୍ଷ ହେଲା ଧାଉଁଛୁ ପଟ୍ଟା କରିବା ପାଇଁ। ଆମର ବୁଢ଼ା ବୁଢ଼ୀ ମରିଗଲେଣି, ଆଉ ଆମେ ଧାଇଁ ଧାଇଁକିରି ନରାନ୍ତ ହେଲୁଣୁ ପଛକେ ଆମର ନାଁରେ ପଟ୍ଟା କରୁନାହାନ୍ତି। ଏବେ ଆମେ ଶୁଣିଲୁ ଯେ ଏବେ ପଟ୍ଟା ପାଇଁ ଆମେ ଆସିଲେ ଆମେ ଅନ୍ୟ ଲୋକ ନାଁରେ ପଟ୍ଟା ହେଇଛି ବୋଲିକିରି ଶୁଣିପାରିଲୁ।
କଟକ ମହାନଗର ନିଗମରେ ଶକ୍ତି ପ୍ରଦର୍ଶନ କଲେ ବରିଷ୍ଠ ନେତା ମହମ୍ମଦ ମୋକିମ। କଟକ ଖ୍ରୀଷ୍ଟିଆନ ପଡ଼ିଆରେ ଗତକାଲି ବୃହତ ମିଶ୍ରଣ ପର୍ବରେ ମୋକିମ ବିଜେଡି, ବିଜେପି, କଂଗ୍ରେସ ଦଳ ଉପରେ ବର୍ଷିଛନ୍ତି। ତାଙ୍କ ଓଡ଼ିଶା ଜନତା କଂଗ୍ରେସ ଦଳ ଆଗାମୀ ଦିନରେ କଟକର ସ୍ୱର ସାଜିବ। ବିଜେଡି, ବିଜେପି ଏବଂ କଂଗ୍ରେସକୁ ଓଡ଼ିଶା ଜନତା କଂଗ୍ରେସ ଉଚିତ ଜବାବ ଦେବ ବୋଲି ମୋକିମ କହିଛନ୍ତି। ତାଙ୍କ ଦଳ ଜନତାକୁ ନେଇ କାମ କରିବ, ନୂଆ ପିଢ଼ିର ଯୁବକ ଯୁବତୀଙ୍କୁ ଦଳ ସୁଯୋଗ ଦେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ପୂର୍ବ ଭାରତର 1 ନମ୍ବର ମେଜର ପୋର୍ଟର ମାନ୍ୟତା ବଜାୟ ରଖିଲା ପାରାଦୀପ ବନ୍ଦର। 2025-26 ଆର୍ଥିକ ବର୍ଷରେ 156.45 ନିୟୁତ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଏହି ରେକର୍ଡକୁ ପୁଣି ବଜାୟ ରଖିଛି ବନ୍ଦର। ଆନ୍ତର୍ଜାତିକ ବଜାରରେ ଲୁହାପଥର ମାନ୍ଦାବସ୍ଥା ସତ୍ତ୍ୱେ ପାରାଦୀପ ବନ୍ଦର ସଫଳତା ହାସଲ କରିବାରେ ସଫଳ ହୋଇଛି। ଆଜି ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରାନାଥ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହି ସୂଚନା ପ୍ରଦାନ କରିବା ସହିତ 2025-26 ଆର୍ଥିକ ବର୍ଷରେ ପାରାଦୀପ ବନ୍ଦର ପାଖାପାଖି 2500 କୋଟି ଟଙ୍କାର ବ୍ୟବସାୟ କରିଛି ବୋଲି ପ୍ରକାଶ କରିଛନ୍ତି। ଆସନ୍ତା 2030 ମସିହା ପୂର୍ବରୁ ପାରାଦୀପ ବନ୍ଦର ସମ୍ପୂର୍ଣ୍ଣ ମେକାନାଇଜ୍ଡ ମୋଡ୍ରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ବର୍ତ୍ତମାନ ପାରାଦୀପ ବନ୍ଦର ବ୍ୟବସାୟିକ କ୍ଷେତ୍ରରେ 100 ଟଙ୍କା ରୋଜଗାର ପାଇଁ ମାତ୍ର 31 ଟଙ୍କା ବ୍ୟୟ କରୁଛି। 2030 ସୁଦ୍ଧା ଏହା ଆହୁରି କମିବ। ପାରାଦୀପ ବନ୍ଦରରେ କେପ୍ ସାଇଜ୍ ଭେସେଲ ଲାଗିବାରେ ସୁବିଧା ହେବ। ଏହାଛଡ଼ା ପାରାଦୀପ ବନ୍ଦର ଦୈନିକ 35,059 ମିଲିୟନ ଟନ୍ ପଣ୍ୟ ଲୋଡିଂ ଅନଲୋଡିଂ କରି ଭାରତର ଅନ୍ୟ ବନ୍ଦରଙ୍କ ମଧ୍ୟରେ ଏକ ନମ୍ବର ମାନ୍ୟତା ହାସଲ କରିଛି। ବସ୍ତା ବିଜେଡିର ମଙ୍ଗ ଧରିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଶଙ୍ଖ ଭବନରେ ବିଜେଡି ଦଳରେ ସାମିଲ ହେବା ପରେ ଗତକାଲି ବସ୍ତାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି ଦଳୀୟ କର୍ମୀ। ବସ୍ତା ବ୍ଲକ ମଥାନୀ ସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ବସ୍ତା, ବାଲିଆପାଳ ବ୍ଲକର ବହୁ କର୍ମୀ ଯୋଗ ଦେଇଥିଲେ।
ତାଙ୍କର ସମ୍ବର୍ଦ୍ଧନା ସଭା ଆମେ ଏଠି ପାଳନ କରୁଛୁ। ଆମେ ତ ଏମିତି ଗୋଟେ ଖାଲି ସମ୍ବର୍ଦ୍ଧନା ପାଇଁ ମାନେ 200-300 ଲୋକର ଆୟୋଜନ କରିଥିଲୁ, କିନ୍ତୁ ଆଜି ଲୋକ ଶୁଣିକି 500-600 ଲୋକ ଆସିଛନ୍ତି ମାନେ ସମ୍ବର୍ଦ୍ଧନା ଜଣାଇବା ପାଇଁ। ରଘୁବାବୁଙ୍କୁ ସେତିକି ଭଲ ପାଆନ୍ତି, ଯେହେତୁ ସେ ପୂର୍ବତନ ମନ୍ତ୍ରୀ ଥିଲେ। ଆଉ ବିଜୁ ଜନତା ଦଳ ଲୋକଙ୍କ ମାନଙ୍କର ମନରେ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ପୁଣି ଥରେ 2029ର ବିଜୁ ଜନତା ଦଳ ଜିତିବ, ଏଇଟା ନିଶ୍ଚିତ।
ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଦଳ ଛାଡ଼ିବା ଏବଂ ବିଧାୟକ ସୁବାସନ ଜେନା କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବନ ହେବା ପରେ ତାଙ୍କ ସମର୍ଥକମାନେ ଦଳରୁ ଇସ୍ତଫା ଦେଇଥିଲେ। ଏହାକୁ ନେଇ ବସ୍ତାରେ ବିଜେଡି ଶୂନ ହୋଇଗଲା ବୋଲି ଆଲୋଚନା ହେଉଥିଲା।
ଉତ୍କଳ ଦିବସରେ ବାସ୍ତବ ସତ ବସ୍ତାର ଚିତ୍ର ଆସିଛି। ରଘୁବାବୁଙ୍କ ପାଇଁ ଯୋଉ ରଘୁବାବୁ ଆସିଲେ, ୟା ପରେ ରଘୁବାବୁଙ୍କର ଆକର୍ଷଣ ଆଉ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଭଲ ପାଇବାଟା ଆଜି ଉତ୍କଳ ଦିବସ ପବିତ୍ର ଦିନରେ ବସ୍ତାରେ ଭରପୁର ସଭା ଆଉ ଲୋକ ଜାଗା ଧରୁନାହିଁ, ଶହ ଶହ ଲୋକ ଛୁଟି ଆସୁଛନ୍ତି ରଘୁବାବୁକୁ ସମ୍ବର୍ଦ୍ଧନା କରିବା ପାଇଁ। ତେଣୁ ଦଳ ଏଠି ସବୁବେଳେ ଯେମିତି ଥିଲା ବର୍ତ୍ତମାନ ବି ସେମିତି ଅଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଠିକାଦାର ସଂଘର ଜରୁରୀ ବୈଠକ ସ୍ଥାନୀୟ ସାମ୍ବାଦିକ ସଂଘର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଶୀଲ କୁମାର ନାୟକଙ୍କ ସହିତ ଉପଖଣ୍ଡର ଅନେକ ଠିକାଦାର ଏକାଠି ହୋଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆଗାମୀ ଦିନରେ ଆମେ 0.00% ଲେସ୍ରେ ଆମେ ସିଡ୍ୟୁଲ୍ ଅଫ୍ ରେଟ୍ରେ ଆମେ କାମ ପକାମୁ। ଆଉ ସବୁ କଣ୍ଟ୍ରାକ୍ଟର ମାନକେ ସେମାନେ ସମସ୍ତେ ରାଜି ହେଲେ ଯେ ଆମେ ସିଡ୍ୟୁଲ୍ ରେଟ୍ରେ କାମ କରମୁ ଆଉ ବାହାରର କଣ୍ଟ୍ରାକ୍ଟର ମାନକେ ଆମେ ଏଲୋ ନି କରୁ। ଆମର ସମ୍ବଲପୁର ଜିଲ୍ଲା ଭିତର କଣ୍ଟ୍ରାକ୍ଟର ଆମର ଅଞ୍ଚଳରେ ପକେଇ ପାରବେ, ବାକି ଆଉ ଅଲଗା କଣ୍ଟ୍ରାକ୍ଟର ମାନକେ ଆମେ ଏଲୋ ନି କରୁ।
କେନାଲ ଖୋଳା ନାଁରେ ଟଙ୍କା ହରିଲୁଟ୍। ହଂସୁଆ ନଦୀକୁ ସଂଯୋଗ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ କେନାଲ ଖୋଳା ନାଁରେ ଏହି ଘୋଟାଲା ହୋଇଥିବା ଅଭିଯୋଗ ହୋଇଛି। ଚାଷୀ କିଭଳି ବର୍ଷକ 12 ମାସ ଚାଷ କରିବେ, ସ୍ୱାବଲମ୍ବୀ ହେବେ, ସେଥିପାଇଁ କେନାଲ ଖନନ ପୁନରୁଦ୍ଧାର ପାଇଁ ସରକାର ଅର୍ଥ ଯୋଗାଇ ଦେଉଛନ୍ତି।
କାମଟା କେତେ କ'ଣ ଆସିଛି, କ'ଣ କେମିତି ହବ, କୋଉ ପ୍ରକାର ହଉଛି, ତାର କିଛି ଅଫିସରଙ୍କର ଦେଖା ନାହିଁ। ଜେସିବି ପଠେଇଦେଲେ, ସେ ତାଙ୍କର ଚାଞ୍ଛିକିରି ଚାଲିଲେ। ଏ ତ ଗୋଟେ 6 ମାସ ଭିତରେ ଫେର ପୋତି ହେଇ ପଡ଼ିବ। ଚାଷୀଙ୍କର କ'ଣ ସୁବିଧା ହବ?
ଏ କ୍ରମରେ 50 କିଲୋମିଟରର କେନାଲ ପୁନରୁଦ୍ଧାର ସହିତ 7 ଫୁଟ ବ୍ରିଜ ନିର୍ମାଣ ପାଇଁ 3,82,71,152 ଟଙ୍କା ଦିଆଯାଇଛି। କେନାଲରେ ଥିବା ପଙ୍କ ଉଦ୍ଧାର ସହିତ ଏହାକୁ 8 ମିଟର ଚଉଡ଼ା କରିବା ପାଇଁ ଏ ଅର୍ଥ ଯୋଗାଇ ଦିଆଯାଇଛି।
ଦାବି କରିବା କଥା, ଆମେ ହେଉଛୁ ଚାଷୀବନ୍ଦୀ ଲୋକ। ଆମର ଜଳସେଚନ ହେଉଛି ମାନେ ମୁଖ୍ୟ ଭୂମିକା। ଆମେ ଜଳସେଚନ ଯଦି ଠିକ୍ ହିସାବରେ ନ ହେବ, ଆମେ ଚାଷୀ ବି ବହୁତ ହଇରାଣରେ ପଡ଼ିବୁ, ଜାଣିପାରୁଛ? ଆଉ ଇଏ ଯେଉଁ କାମ ହେଉଛି, ଇଏ କାମର ମାନେ କିଛି ମଜୁରା ନାହିଁ। ଯେଉଁ କାମ ହେଉଛି ବି ଠିକ୍ ଢଙ୍ଗରେ କାମ ହେଉନି।
ଓଡ଼ିଆ ପକ୍ଷ 2026 ଅବସରରେ ଏପ୍ରିଲ 2, 3 ତାରିଖକୁ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଆନୁକୂଲ୍ୟରେ ପାରମ୍ପରିକ ପୋଷାକ ପରିଧାନ ଆମ ପୋଷାକ ଆମ ପରିଚୟ ଦିବସ ଭାବରେ ପାଳନ କରାଯାଇଛି। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଆଙ୍କ ପାରମ୍ପରିକ ପୋଷାକକୁ ପ୍ରୋତ୍ସାହନ ଦେବା, ସ୍ଥାନୀୟ ହସ୍ତତନ୍ତ ପାଟ ଶିଳ୍ପର ଗୌରବକୁ ବଢ଼ାଇବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ପରିଚୟରେ ତାଙ୍କ ପୋଷାକର ଗୁରୁତ୍ୱକୁ ସ୍ମରଣ କରାଇବା। ଏହି ଅବସରରେ ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ସାର୍ବଜନୀନ ସ୍ଥାନ, ଘରେ ଘରେ ଓଡ଼ିଆ ପାରମ୍ପରିକ ପୋଷାକ ପରିଧାନ କରାଯିବାକୁ ଉତ୍ସାହିତ କରାଯାଇଛି। ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ସିଟି ଏବଂ ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2026-27 ଶିକ୍ଷାବର୍ଷର ପ୍ରଥମ ଦିନରେ ନୂଆଦିଲ୍ଲୀର ବିଜ୍ଞାନ ଭବନଠାରେ ସେ ସିବିଏସ୍ଇ ନୂତନ କମ୍ପ୍ୟୁଟେସନାଲ ଥିଙ୍କିଂ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏହି ପାଠ୍ୟକ୍ରମ ଜାତୀୟ ଶିକ୍ଷାନୀତି 2020ର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏନ୍ସିଇଆରଟି ସହଯୋଗରେ ବିକଶିତ ଏହି ପାଠ୍ୟକ୍ରମ ସିବିଏସ୍ଇ ବିଦ୍ୟାଳୟ ବ୍ୟବସ୍ଥାରେ ସଂରଚିତ ଏଆଇ ଶିକ୍ଷାକୁ ବ୍ୟାପକ ଭାବରେ ପ୍ରଚଳନ କରିବ। ଆରମ୍ଭ ହୋଇଛି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ବାର୍ଷିକ ଚୈତ୍ର ପର୍ବ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କ ସୁନାବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦୀର୍ଘ 5 ଦିନ ଧରି ମା ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି।
ମାଙ୍କ ସୁନାବେଶ ଆଜି ଦେଖିଲୁ, ଦେଖିକି ଖୁସି ଲାଗିଲା। ଆମେ ତ ଜାଣିନଥିଲୁ ସୁନାବେଶ ହେଉଛି ବୋଲି, ଆସିକି ଦେଖିକି ଜାଣିଲୁ। ଆଉ ମାନସିକ ଯାହା ପୂରଣ ହେଇଥିଲା ସେ ଆସିକି ଦୀପ ଜାଳିଲୁ, ଆଉ ଦେଖିକି ଭାରି ଖୁସି ଲାଗୁଛି ମାଙ୍କ ସୁନାବେଶ।
ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ସହିତ ଅନ୍ୟ ରାଜ୍ୟରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମାଙ୍କ ନିକଟକୁ। ମାନସିକ ପୂରଣ ହୋଇଥିବାରୁ ଶ୍ରଦ୍ଧାଳୁ ଛେଳି, କୁକୁଡ଼ା ବଳି ଦେବା ସହିତ ମୁଣ୍ଡନ ହେଉଥିବା ଦେଖିବାକୁ ମିଳିଛି। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମୁଁ ଆସିଥିଲି ଦୀପ ଜାଳିବା ପାଇଁ, କାହିଁକିନା ମୋର ଗୋଟେ ମାନସିକ ଥିଲା ମୁଁ ଗୋଟେ ଦୀପ ଧରିକି ଆସିବି ଆଉ ଏଠି ଦୀପ ଜାଳିକି ଯିବି ବୋଲି। କିନ୍ତୁ ଦେଖିଲି ଯେ ଆଜି ମୁଁ ଶୁଣିବାକୁ ପାଇଲି ଏଠି ଆସିଲା ପରେ ଯେ ଏଠି ଠାକୁରଙ୍କର ସୁନାବେଶ ମାନେ ହେଇଛି, ଆଉ ପ୍ରଥମ ଥର ମୁଁ ସୁନାବେଶ ଦେଖିଛି ଆଉ ବହୁତ ଖୁସି ବି ଲାଗୁଛି। ମାନେ ମାଝୀଗୌରୀ ମନ୍ଦିରରେ ସୁନାବେଶ, ଆଉ ଯାହା ବି ମୋର ମାନସିକ ଥିଲା ପୂରଣ ହେଇଛି, ଆଉ ଭଗବାନଙ୍କ ଆଶୀର୍ବାଦରେ ଆମେ ଭଲରେ ବି ଅଛୁ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ସେବା ସମବାୟ ସମିତିର କାର୍ଯ୍ୟାଳୟ ପରିସରରେ 51ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚାଷୀମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ନେଇ ଆଲୋଚନା କରିଥିଲେ।
ଚାଷୀ ମଧ୍ୟ ତାକୁ ମଧ୍ୟ ସହମତି କଲେ। ଚାଷୀ ସେମାନଙ୍କୁ ଆମେ ଗୋଟେ କମିଟି କରିଥିଲୁ, ସେ କମିଟି ଧାନ କ୍ରୟ ବାବଦରେ ଉତ୍ତରଦାୟୀ ଥିଲେ। ତେଣୁ ବାକି ଯେତିକି ଅଛନ୍ତି ଚାଷୀ, ସେମାନେ କାଲି ସେମାନଙ୍କ I test, I scanning ଦେବେ, ଦେଲେ ତାଙ୍କର ଆମେ ଦିନେ ଦୁଇ ଦିନ ଭିତରେ ସେମାନଙ୍କ ଧାନ ମଧ୍ୟ ଯାହା ପାରିବୁ କିଣା।
ବାଲେଶ୍ୱର ଜିଲ୍ଲା ଅର୍ମଦା ରୋଡ ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଅନୁଷ୍ଠିତ ହୋଇଛି। ଶିବିରକୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାର ଡାକ୍ତର ପ୍ରଜ୍ଞା ସ୍ୱାଇଁ ଉଦ୍ଘାଟନ କରିଛନ୍ତି।
ମୁଁ କହିବି ଯେ ବ୍ଲଡ଼ ଦେଇ ଆପଣ ଆଉ ଗୋଟେ ଜୀବନକୁ ରକ୍ଷା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ବ୍ଲଡ଼ ଦେଲେ ବ୍ଲଡ଼ ସରେ ନାହିଁ, ପୁଣି ଆଉ ଥରେ ବ୍ଲଡ଼ ତିଆରି ହୁଏ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ବ୍ଲଡ଼ ଦିଅନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ବର୍ତ୍ତମାନ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଉତ୍କଳ ଦିବସରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥାଏ। ସଦସ୍ୟମାନଙ୍କ ଟିକିଏ ସହଯୋଗରେ କିଛି ଲୋକଙ୍କର ଜୀବନ ରକ୍ଷା କରିବାର ଉଦ୍ଦେଶ୍ୟ ନେଇ ଆୟୋଜିତ କରିଥାନ୍ତି ଏହି ଶିବିର। ପ୍ରତିବର୍ଷ ଓଡ଼ିଶା ଦିବସରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଆସୁଛି।
ଲୋକମାନଙ୍କୁ ତ ମୁଁ ବହୁତ ଧନ୍ୟବାଦ ଦେବି, କାହିଁକିନା blood donation is a very noble work. ତ ଏଇଠି ସେମାନେ ଆରେଞ୍ଜ କରିଛନ୍ତି ଆଜି ଉତ୍କଳ ଦିବସ ଏପ୍ରିଲ 1ରେ। ତ ଏଇଠି ବ୍ଲଡ ଡୋନେସନ କ୍ୟାମ୍ପ ଆରେଞ୍ଜ କରିଛନ୍ତି, ଯେଉଁମାନେ ବହୁତ ଏପର୍ଯ୍ୟନ୍ତ ଟୋଟାଲ 5-6 ଜଣ ଆସିକି ଡୋନର ରେଜିଷ୍ଟ୍ରେସନ କଲେଣି ଏବଂ ବ୍ଲଡ ଦଉଛନ୍ତି। ଏଇଟା ବହୁତ ନୋବଲ ୱାର୍କ ଆଣ୍ଡ ବହୁତ ଖୁସି ଲାଗୁଛି ଏଠି ମୁଁ ଆସିକି ଯୋଗଦାନ ଦେଇଥିବାରୁ।
ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। କଇଠଡ଼ା ଗାଁରେ ମା ନିପାଣିଆ ଠାକୁରାଣୀ, ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି।
ଯେ ହଜାର ହଜାର ଜନସାଧାରଣ ଲୋକ ଆସି ଆମକୁ କେମିତି ଉତ୍ସାହିତ କରିବେ, ଯୋଗ ଦେଇ ଆମ ଅନୁଷ୍ଠାନ କେମିତି ସଫଳ କରିବେ ବୋଲି ଆମର ଆଶା। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା କରିବାକୁ ଯାଉଛୁ, ଯେଉଁଟାକି ଆମ ଜେଜେ ବାପା ମାନେ ମା ମାନେ ଦଗାରେ ଥିଲେ ବନଦୁର୍ଗା, ତାକୁ ଆଣି ଆମେ କଇଠରା ଗ୍ରାମରେ ବସେଇଛୁ। ଆଉ ବାକି ଆମର ନିପିଣିଆ, ଯିଏକି ଆମ ପଞ୍ଚାୟତର କଇଠରା ଗାଁର ଆରାଧ୍ୟା ଦେବୀ, ତେଣୁ ଆଜି ତାର ପୁନରୁଦ୍ଧାର କରିବାକୁ ଯାଉଛୁ।
ଆସନ୍ତାକାଲିଠାରୁ ଗାଁରେ କର୍ମାରମ୍ଭ, ସାଲା ସଂସ୍କାର, ପାର୍ବତୀ ଅଗ୍ନି ସ୍ଥାପନ ନାମ ଆରମ୍ଭ, ବେଦଧ୍ୱନି, ସୂର୍ଯ୍ୟପୂଜା ଆଦି ବୈଦିକ ବିଧାନ ଅନୁଯାୟୀ ମହାସମାରୋହରେ ଅନୁଷ୍ଠିତ ହେବ। ଉତ୍ସବ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର କଇଠଡ଼ା ଗ୍ରାମରେ ମନ୍ଦିର ଭଗବତୀଙ୍କର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା 7 ଦିନ ବ୍ୟାପୀ ଧରି ଚାଲିବ। ଆଉ ପୂର୍ବ ଦିବସରେ ଦୀକ୍ଷା ଗ୍ରହଣ ଏବଂ ଅଙ୍କୁରାରୋପଣ କାର୍ଯ୍ୟ ସମାପନ ହୋଇଛନ୍ତି। ଆଜି ପବିତ୍ର ନାରାୟଣଙ୍କ ପୀଠରୁ ଆପଣମାନେ ଦେଖୁଥିବେ, ବହୁତ ଭକ୍ତମାନଙ୍କ ଦ୍ୱାରା ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାଲି ଆମର କର୍ମ ଆରମ୍ଭ ହେବ, ମହାସ୍ନାନ ରହିଛି, ଭଗବତୀଙ୍କର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା କରାଯିବ। ଆମର 6 ତାରିଖରେ ଭଗବତୀ ସିଂହାସନ ଆରୋହଣ କରିବେ।
ବିଓଙ୍କ ଆଖିରେ ଲୁହ, ଅବସର ବେଳେ କାନ୍ଦିଲେ ଦକ୍ଷ ପ୍ରଶାସକ। ବାଜା ରୋଷଣରେ ବିଓଙ୍କୁ ବିଦାୟ ଦେଲେ ଶିକ୍ଷକ ଶିକ୍ଷୟିତ୍ରୀ। ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ମଣ୍ଡଳରେ। ଶିକ୍ଷା ଅଧିକାରୀ କୁମରବର ସାମଲଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି।
ସାର୍ଙ୍କର ଦୀର୍ଘ ଜୀବନ କାମନା ହଉ, ସେଥିପାଇଁ କାମନା କରୁଛୁ, ସମସ୍ତଙ୍କର ଇଏ କରୁଛୁ। ତେଣୁ ସାର୍ଙ୍କ ଭଳିଆ ଲୋକ ଆଉ ପାଇବୁନି, କାରଣ ସାର୍ ଡେଡିକେଟେଡ଼ ହେଇକି ରାତି 7ଟାରେ ବି ଦସ୍ତଖତ କରୁଛନ୍ତି, 10ଟା ରାତିରେ ଦସ୍ତଖତ କରୁଛନ୍ତି। ଯେତେବେଳେ ସାର୍ଙ୍କୁ ଖୋଜିଛୁ, ଏଇ ବିଲ୍ଟା ଅଛି, ଏଇଟା କରିଗଲେ ଟିଚର ପାଇଯିବେ, ସେଥିରେ ବିନା ଦ୍ୱିଧାରେ ସେ କରନ୍ତି। ସେଇ ଜିନିଷଟା ସାର୍ଙ୍କ ପାଖରୁ ଆମେ ଯେତିକି ପାଇଛୁ, ଆଉ ବୋଧେ ଆଗାମୀ ଦିନରେ ପାଇବୁ କି ନ ପାଇବୁ, ସେଇଟା ହେଉଛି ଆମ ପାଖରେ ଇଏ।
ପିଏମ୍ଶ୍ରୀ ନିଆଳି ହାଇସ୍କୁଲ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସହମଣ୍ଡଳ ହିରଣ୍ମୟ ମିଶ୍ର, ଜ୍ୟୋତି ରଞ୍ଜନ ଦାସ, ନିଆଳି ହାଇସ୍କୁଲ ଏସ୍ଏମ୍ସିର ସଭାପତି ହ୍ୟୁମାନ ପ୍ରମୁଖ ଯୋଗ ଦେଇଥିଲେ। ନିଆଳି ବ୍ଲକ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟଭାର ତୁଲାଇ ଦୀର୍ଘ 35 ବର୍ଷ ପରେ ଅବସର ନେଇଛନ୍ତି କୁମରବର।
ସରଳ, ଶାନ୍ତ, ନିରୀହ, ଭଦ୍ର ଏବଂ ସେ ଗୋଟାଏ ପଦବୀରୁ ନେଉନାହାନ୍ତି, ଦୁଇଟି ପଦବୀରୁ ସେ ଏକକାଳୀନ ନେଉଛନ୍ତି ବିଦାୟ, ବ୍ଲକ ଶିକ୍ଷାଧିକାରୀ ଏବଂ ନିଆଳି ପିଏମ୍ ଶ୍ରୀ ହାଇସ୍କୁଲ ପ୍ରଧାନ ଶିକ୍ଷକ। ସେ ତାଙ୍କ କାର୍ଯ୍ୟକାଳ ଭିତରେ ବହୁ କାମ କରିଛନ୍ତି ଏବଂ ସେ କାର୍ଯ୍ୟକାଳ ଭିତରେ ସେ ଯେଉଁ କାମ କରିଛନ୍ତି, ଭିନ୍ନ ଭିନ୍ନ ସମୟରେ ତାଙ୍କର କାର୍ଯ୍ୟଶୈଳୀକି ଅନ୍ୟମାନେ ଅନୁସରଣ କଲେ ଆଗାମୀ ଯେଉଁମାନେ ପ୍ରଧାନ ଶିକ୍ଷକମାନେ ଆସିବେ, ସେମାନେ ନିଶ୍ଚିତ ଭାବରେ କିଛି ଶିଖିକିରି ସ୍କୁଲ ପାଇଁ ନୂଆ କିଛି କରିବେ।
ପବିତ୍ର ବୈତରଣୀ ନଦୀ କୂଳରେ ଆରମ୍ଭ ହୋଇଛି କନିକା ଚାନ୍ଦବାଲି ବୈତରଣୀ ମହୋତ୍ସବ। ଗୋଟିଏ ଗଛର ଦୁଇଟି ଶାଖା ପରି ଗୋଟିଏ ପଟରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଅନ୍ୟପଟରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା। ବୈତରଣୀ ମହୋତ୍ସବ ଏହି ଦୁଇ ଗୋଟି ବ୍ଲକକୁ ନେଇ ସୃଷ୍ଟି କରିଛନ୍ତି ଭିନ୍ନ ଏକ ପରମ୍ପରା। ଚଳିତ ମାସ 31 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଉ ଆଖଣ୍ଡଳମଣି ମା ଆମର ଚାନ୍ଦବାଲିଙ୍କ କାଳୀ ଦୁର୍ଗା ପୀଠରେ ଆମେ ଆଶୀର୍ବାଦ ଭିକ୍ଷା କରୁଛୁ ଯେ ଆମ ବୈତରଣୀ ମହୋତ୍ସବ 7 ଦିନ ଯାକ ଭଲରେ ଭଲରେ ହେଉ ବୋଲି ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଚାନ୍ଦବାଲି ଦୁର୍ଗା ପଡ଼ିଆରେ ଆରମ୍ଭ ହୋଇଛି ଏହି ମହୋତ୍ସବ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପ୍ରଫେସର ଡାକ୍ତର, ପରିବେଶବିତ୍, ଭଦ୍ରକ ଡିଏଫ୍ଓ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି।
ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସବୁ ଦଳର ଲୋକଙ୍କୁ ବିଭିନ୍ନ ଦିନ ଟାଇମ୍ ଦେଇଛୁ, ସମସ୍ତେ ଆସିବେ ଆଉ 7 ଦିନ ଯାକ ଆପଣମାନେ ସହଯୋଗ ହାତ ବଢ଼େଇବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।